କୃଷି ବିଲ୍ ପ୍ରତିବାଦରେ ବିରୋଧ ତେଜୁଥିବା ବେଳେ ଆଜି ସାରା ଦେଶରେ ଟୋଲ୍ ପ୍ଲାଜା ଆଗରେ ଚାଷୀଙ୍କ ବିକ୍ଷୋଭ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ କରାଯାଉଛି। ଓଡ଼ିଶାରେ ମଧ୍ୟ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ପକ୍ଷରୁ ପିପିଲି ଟୋଲ୍ ପ୍ଲାଜା ଆଗରେ ବିକ୍ଷୋଭ କରାଯାଉଛି। ଏ ଅବସରରେ ସମସ୍ତଙ୍କୁ ମାଗଣାରେ ଯାତାୟାତ କରିବା ପାଇଁ ଆନ୍ଦୋଳନ କରୁଛି ସଂଘ। ଏଥିସହିତ ଆସନ୍ତା 14 ତାରିଖରେ ସମସ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳ ଅଫିସ ଘେରାଉ କରିବା ପାଇଁ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଆମ ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି। ଅରିନ୍ଦମ ଜି, ଦେଖିବା ସାରା ଦେଶରେ ଆଜି କୃଷକଙ୍କ ତରଫରୁ ଟୋଲ୍ ପ୍ଲାଜା ଘେରାଉ କରାଯାଉଛି। ପିପିଲି ଟୋଲଗେଟ୍ର ବର୍ତ୍ତମାନ ଚିତ୍ର କ'ଣ?
ବର୍ତ୍ତମାନ ପିପିଲି ଟୋଲଗେଟ୍ରେ ଏକ ପ୍ରକାର ଟୋଲକୁ ଛାଡ଼ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ଯେଉଁ ରହିଛି, ସେ କିଭଳି ଭାବରେ ବର୍ତ୍ତମାନ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାକୁ ଏକ ପ୍ରକାର ଛାଡ଼ କରିଦେଇଛନ୍ତି। ସେମାନେ ଟୋଲଗେଟ୍ ସାମ୍ନାରେ ଠିଆ ହେଇଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି, କୌଣସି ଗାଡ଼ିରୁ ଟୋଲ କଲେକ୍ସନ୍ ହେଉନାହିଁ। ଯେଉଁ ଟୋଲ କଲେକ୍ସନ୍ ଯେଉଁମାନେ କରୁଛନ୍ତି ସେମାନଙ୍କୁ ବିରୋଧ କରିଛି ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି। ଆପଣ ଦେଖିପାରୁଥିବେ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ଯେଉଁ ନେତାମାନେ ଅଛନ୍ତି, ସମସ୍ତେ ଏକାଠି ହେଇଛନ୍ତି ଏବଂ କୌଣସି ପ୍ରକାର ଟୋଲ ଆଦାୟକୁ ସେମାନେ ବିରୋଧ କରୁଛନ୍ତି। ଆପଣ ଦେଖିପାରୁଥିବେ ଜଣେ ମହିଳା ଅଛନ୍ତି, ମହିଳା ନେତ୍ରୀ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା। ଏଇ ଯେଉଁ ଆଜି ଯେଉଁ କରୁଛନ୍ତି କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ଟୋଲ ପ୍ଲାଜାକୁ ଆପଣ ହାତକୁ ନେଇଛନ୍ତି, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ଦୀର୍ଘ 15 ଦିନ ଧରି ଦିଲ୍ଲୀ ରାଜରାସ୍ତାରେ ଚାଷୀମାନେ ସେମାନଙ୍କର ନୂତନ କୃଷି ଆଇନ ବାତିଲ ବିରୁଦ୍ଧରେ ଆନ୍ଦୋଳନ ଚଳାଇ ରଖିଛନ୍ତି ଏବଂ ଏ ଯେଉଁ ଟୋଲ ଦିଆଯାଉଛି ଏଠି, ଏଇଟା ଆମ ଟିକସର ପଇସା। ସରକାର ଯେଉଁ ଟୋଲ ଆଦାୟ କରୁଛନ୍ତି, ଗରିବ ଲୋକର ଟିକସର ପଇସାରେ ଏ ରାସ୍ତା ତିଆରି ହେଇଛି ଏବଂ ଏ ରାସ୍ତା ହେଉଛି ନୀତିନ ଗଡ଼କରୀଙ୍କର ଟୋଲ, ଯେତେ ସବୁ ଟୋଲର ପଇସା ନୀତିନ ଗଡ଼କରୀଙ୍କ ପାଖକୁ ଯାଉଛି। 2 ନମ୍ବର କଥା ହେଉଛି, କେନ୍ଦ୍ର ସରକାରଙ୍କର ନୂତନ କୃଷି ନୀତିରେ ପ୍ରାଇଭେଟ ମଣ୍ଡି ଖୋଲିବା, ବିଦେଶୀ କମ୍ପାନୀମାନଙ୍କୁ ଚାଷ ବ୍ୟବସାୟରେ ସମ୍ପୃକ୍ତ କରିବା, ବିଦ୍ୟୁତ ବିଲ୍କୁ ବୃଦ୍ଧି କରିବା, ଏସବୁ ଦାବି ବିରୁଦ୍ଧରେ ଲଗାତାର ଚାଷୀ ଆନ୍ଦୋଳନ ଚାଲିଛି। ଏବଂ ଦିଲ୍ଲୀର ଯେଉଁ ଆମେ ପୋଲିସ ଆମକୁ ଗିରଫ ନ କଲା ପର୍ଯ୍ୟନ୍ତ ଆମେ ଭାବୁଛୁ ଏ ଆନ୍ଦୋଳନକୁ ଆମେ ଚଳାଇ ରଖିବୁ।
କେତେ ସମୟ ଧରି ଚାଲିବ ଟୋଲ ଫ୍ରି? ନିଶ୍ଚିତ ଭାବରେ
ଆଜି ଓଡ଼ିଶାର ସମସ୍ତ ଟୋଲ ଆଗରେ ଆନ୍ଦୋଳନ ଚାଲିଛି।
ସବୁ ଟୋଲ ଗେଟ୍ରେ ଇଏ ନିଶ୍ଚିତ ଭାବରେ ଇଏ ଏକ ଝଲକ ମାତ୍ର ଆମେ ଦେଖୁଛୁ। ଦେଖିପାରୁଥିବେ ଆପଣ, ଇଏ ହେଉଛି ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ପିପିଲି ଟୋଲ ଗେଟ୍ରେ ବର୍ତ୍ତମାନ ଟୋଲ ଛାଡ଼ କରିଛନ୍ତି ଚାଷୀମାନେ। ଯଦି ସିଧାସଳଖ ଭାବରେ ଆମେ କହିବା ତାହେଲେ ଏଠି ସମସ୍ତେ ଏକ ହେଇଛନ୍ତି, ଏଠି ଚାଷୀ ମଜଦୁର ସମସ୍ତେ ଏକ ହେଇଛନ୍ତି, ଯାହାଦ୍ୱାରା କି ବର୍ତ୍ତମାନ ଟୋଲ ପ୍ଲାଜାକୁ ଏକ ପ୍ରକାର ସେମାନେ ତାଙ୍କ ହାତକୁ ନେଇଯାଇଛନ୍ତି। ଏବଂ ଯଦି ଆପଣ ଦେଖିପାରୁଥିବେ ତାହେଲେ ବର୍ତ୍ତମାନ ପୁରାପୁରି ସମସ୍ତେ ଏକତ୍ରିତ ହେଇଛନ୍ତି ଏବଂ ସମସ୍ତେ ଯଦି କହିପାରିବା ତାହେଲେ ଯେଉଁଭଳି ଢଙ୍ଗରେ ଏଠି ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନକୁ କିଭଳି ଭାବରେ ଦେଖୁଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। ଆନ୍ଦୋଳନକାରୀମାନେ ବିଭିନ୍ନ ସଂଗଠନରେ ସମସ୍ତେ ଏକାଠି ହେଇଛନ୍ତି। ଏଇ ଯେଉଁ ଆନ୍ଦୋଳନ କରୁଛନ୍ତି, ୟା ଦ୍ୱାରା କ'ଣ ପ୍ରଭାବ ପକାଇବାକୁ ଚାହୁଁଛନ୍ତି ଆପଣ ସରକାରଙ୍କ ଉପରେ?
ଆମେ ସରକାରକୁ ଜଣାଇ ଦେବା ପାଇଁ ଚାହୁଁଛୁ, ଭାରତ ବର୍ଷରେ କୃଷି ଉପରେ ନିର୍ଭର କରୁଥିବା 80 ଭାଗ ଲୋକଙ୍କ ବିରୁଦ୍ଧରେ ତାଙ୍କୁ ତଳିତଳାନ୍ତ କରିବା ପାଇଁ ଏ ଯେଉଁ ଯୋଜନା କରିଛି ଏନଡିଏ ସରକାର, ମୋଦି ସରକାର, ଯେଉଁ ନୂଆ କୃଷି ନୀତି ଆଣିଛି, କଳା ଆଇନ ଆଣିଛି, ତାକୁ ପ୍ରତ୍ୟାହାର କରିବା। 1955 ମସିହାର ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଆଇନ, ଏଭଳି ଆନ୍ଦୋଳନ ଚାଲିବ।
କେତେ ସମୟ ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ରହିବ,
ଏ ସରକାର ଏ ଯେଉଁ କୃଷକମାନଙ୍କର ଦାବି, ସାରା ଭାରତର ଶ୍ରମିକ କୃଷକମାନଙ୍କର ଦାବି, ଏ କଳା ଆଇନକି ପ୍ରତ୍ୟାହାର କରିବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।
ଜାରି ରହିବ?
ଆଜି ଓଡ଼ିଶାରେ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ଅନୁରୋଧ କରୁଛୁ ତାକୁ ସମର୍ଥନ କରି ଆନ୍ଦୋଳନ ଚାଲିଛି।
ନିଶ୍ଚିତ ଭାବରେ ଆଜି ଓଡ଼ିଶାରେ ଯେଉଁ ଆନ୍ଦୋଳନ ହେଇଛି,
କୌଣସି ଲୋକ, କୌଣସି ଗାଡ଼ିବାଲା ଟିକସ ଦିଅନ୍ତୁ ନାହିଁ, ସେମାନେ ସିଧା ଯାଆନ୍ତୁ, କାରଣ ଏ ସବୁ ଟିକସକୁ ଆତ୍ମସାତ କରିକି ଏ ସରକାର କରୁଛି।
ନିଶ୍ଚିତ ଭାବରେ ଟିକସ ଦିଅନ୍ତୁ ନାହିଁ ଦାବି କରୁଛନ୍ତି, ଟିକସ ଦିଅନ୍ତୁ ନାହିଁ।
କେବଳ କର୍ପୋରେଟ, ଆମେ ତାଙ୍କୁ ଟିକସ।
ଦେଖନ୍ତୁ ଯେଉଁଭଳି ଭାବରେ ଦାବି କରାଯାଉଛି, ଆପଣ ପୁରାପୁରି ବର୍ତ୍ତମାନ ପିପିଲି ଟୋଲ ପ୍ଲାଜାରେ କୌଣସି ପ୍ରକାର ଟିକସ ଟୋଲ ଆଦାୟ କରାଯାଉନି, ସମସ୍ତଙ୍କଠାରୁ ଟୋଲ ଆଦାୟକୁ ଏକ ପ୍ରକାର ମନା କରିଛନ୍ତି। ତ ଏକ ପ୍ରକାର ବର୍ତ୍ତମାନ ପିପିଲି ଟୋଲ ଗେଟ୍ରେ ମାଗଣାରେ ଗାଡ଼ି ଯିବା ଆସିବା କରୁଛି। କୃଷକମାନେ, ଶ୍ରମିକମାନେ ତାଙ୍କ
କୃଷକ ସଂଗଠନ ତରଫରୁ ପିପିଲି ଟୋଲଗେଟ୍ ସମ୍ମୁଖରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅରିନ୍ଦମ।